ହ୍ୟାଲୋ my dear friends, ସୁପ୍ରିମକୋର୍ଟଙ୍କର ନୂଆ ଅର୍ଡ଼ର ହିସାବରେ ରିଜର୍ଭେସନରେ ଚେଞ୍ଜେସ୍ ଆସିଛି। ସେ ସମୟରେ ନିଟ୍ ରିଜର୍ଭେସନକୁ ନେଇକି ଅନେକ ଚର୍ଚ୍ଚା ଜାରି ରହିଛି। ତ ଆଜିର ଭିଡ଼ିଓରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ବୁଝିବାକୁ ଚେଷ୍ଟା କରିବା ମେଡ଼ିକାଲ ଆଡ଼ମିସନରେ କୋଟା ସିଷ୍ଟମର କନୁଣ୍ଡ୍ରମ୍ କ'ଣ, କନୁଣ୍ଡ୍ରମ୍ ମାନେ ସିଷ୍ଟମ୍ କ'ଣ, ଏ ଯେଉଁ ଅନସଲ୍ଭ ପ୍ରୋବ୍ଲେମଟା ଆକ୍ଚୁଆଲି କ'ଣ, ସୁପ୍ରିମକୋର୍ଟଙ୍କର ଲାଟେଷ୍ଟ ଡିସିସନ୍ କ'ଣ ଅଛି, ହିଷ୍ଟ୍ରି ରିଜର୍ଭେସନକୁ ନେଇକି କ'ଣ କହେ, କ୍ରିମି ଲେୟରର ଡିବେଟ୍ କ'ଣ, ଆର୍ଗ୍ୟୁମେଣ୍ଟସ୍ କ'ଣ, ସପକ୍ଷରେ ବିପକ୍ଷରେ ରିଜର୍ଭେସନ୍ ପାଇଁ କ'ଣ କହନ୍ତି, ଷ୍ଟୁଡେଣ୍ଟ ଆଉ ଇନଷ୍ଟିଟ୍ୟୁସନ୍ ପ୍ରତି କ'ଣ ଏଇଟା ଇଫେକ୍ଟ ପକାଇବ, ଆଜିର ଭିଡ଼ିଓରେ ଆମେ କଥା ହେବାକୁ ଯାଉଛେ। ଚ୍ୟାନେଲରେ ଯଦି ନୂଆ ଅଛେ, ସବସ୍କ୍ରାଇବ୍ କରିଦେବା, ଲାଇକ୍ କରିଦେବା। ଆଉ ଯଦି କିଛି ଭିଡ଼ିଓରେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମିଳୁଛି, ତ ଆମେ ଲାଇକ୍ କରିକି କମେଣ୍ଟ ସେକ୍ସନରେ ନିଜର ମତାମତ ଛାଡ଼ିଯିବା। ଆରମ୍ଭ କରିବା। Number 1, current quota conundrum. ସୁପ୍ରିମକୋର୍ଟଙ୍କ ଡିସିସନ୍ ଆକ୍ଚୁଆଲି ଆସିଛି କ'ଣ? ଆଜିକାଲି ନିଟ୍ ମେଡ଼ିକାଲ ଆଡ଼ମିସନରେ ମଧ୍ୟ ରିଜର୍ଭେସନ୍ ପଲିସିକୁ ନେଇକି ବହୁତ ସୁପ୍ରିମକୋର୍ଟଙ୍କର ନୂଆ ଇମ୍ପୋର୍ଟାଣ୍ଟ ଡିସିସନ୍ ଦିଆଯାଇଛି। ଯେମିତିକି SC, ST, ଓବିସିଙ୍କ ପାଇଁ reservation 15%, 7.5%, 27 for OBC and 10% for EWS। କିନ୍ତୁ ଲାଟେଷ୍ଟ ସୁପ୍ରିମକୋର୍ଟଙ୍କର ରୁଲିଂ ଅନୁସାରେ ଯଦି reserve category student age relaxation, financial ରିଲାକ୍ସେସନ୍ର benefit ନେଉଛନ୍ତି, ତାହେଲେ ସେ ଜେନେରାଲ କାଟାଗୋରୀର ସିଟ୍ ପାଇଁ ଏଲିଜିବୁଲ୍ ହେବେନି। ତାମାନେ ସେ ବେନିଫିଟ୍ ନେଇଥିବେ ରିଜର୍ଭେସନ୍ର, କିନ୍ତୁ ଅନରିଜର୍ଭର ବେନିଫିଟ୍ ସେ ଆଉ ନେଇପାରିବେନି, ମାନେ ଅନରିଜର୍ଭର ସିଟ୍ ଆଉ ନେଇପାରିବେନି। ଜେନେରାଲ ସିଟ୍ ରିଜର୍ଭ ପାଇଁ ମାଇଗ୍ରେସନ୍ ପସିବୁଲ୍ ହେବ ନାହିଁ। ଉତ୍ତରପ୍ରଦେଶରେ କିଛି କଲେଜେସରେ କୋଟାର ଭୁଲ ଇମ୍ପ୍ଲିମେଣ୍ଟେସନ୍ ହେଲା, ଯେଉଁଥିପାଇଁ ନିଟ୍ କାଉନସିଲିଂ ବି କ୍ୟାନସେଲ୍ ହେଇଯାଇଥିଲା, ଯେଉଁଠି SC STଙ୍କ ପାଇଁ 78% ସିଟ୍ ମିଳିଯାଇଥିଲା। ମାନେ ଇମାଜିନ୍ କର, ଟୋଟାଲ୍ 100%ରୁ 78% କେବଳ ରିଜର୍ଭେସନ୍, ହ୍ୱେୟାର ଆଜ୍ ରୁଲ୍ ହିସାବରେ ସବୁ ରିଜର୍ଭେସନ୍ ମିଶେଇକି 50% ବିଲୋ ହେବା ଦରକାର, କିନ୍ତୁ ଆକ୍ଚୁଆଲିରେ ସେଇଟା 23% ଅନରିଜର୍ଭ ବଞ୍ଚି ଯାଇଥିଲା। ଏବେ ସୁପ୍ରିମକୋର୍ଟଙ୍କର ଗୋଟେ ପିଟିସନ୍ ଶୁଣାଯାଉଛି, ଯେଉଁଥିରେ କ୍ରିମି ଲେୟର କନସେପ୍ଟ ଅଣାଯିବ, ଯେଉଁଥିରେ କ୍ରିମି ଲେୟର ମାନେ ଗୋଟେ ଫିଲ୍ଟରେସନ୍, ଗୋଟେ ଫିଲ୍ଟର କରାଯିବ କେଉଁମାନେ ଆକ୍ଚୁଆଲି ଯେଉଁମାନଙ୍କୁ ଦରକାର ରିଜର୍ଭେସନ୍, ସୋ that ଯେଉଁମାନେ ଧନୀ ତଥା influential means powerful person, ସେମାନେ ତାର ମିସୟୁଜ୍ ନ କରନ୍ତୁ। ନମ୍ବର 2 ଟପିକ୍ ଯଦି କଥା ହେବା, ହିଷ୍ଟ୍ରି କ'ଣ କହେ ଏ ରିଜର୍ଭେସନ୍ ପାଇଁ, କନଷ୍ଟିଟ୍ୟୁସନର ରୁଲ୍ କ'ଣ ଅଛି। ରିଜର୍ଭେସନର କନସେପ୍ଟ ଇଣ୍ଡିଆରେ ବ୍ରିଟିଶ ସମୟରୁ ଚାଲି ଆସିଛି, ଯେତେବେଳେ ସୋସାଇଟିରେ କାଷ୍ଟ ବାୟସ୍ ଥିଲା, ଯେଉଁଥିରେ ଅଲରେଡ଼ି ଥିଲା, ଆମେ ବି ତାକୁ ମନ ତ କରିପାରିବାନି। କନଷ୍ଟିଟ୍ୟୁସନର ଆର୍ଟିକଲ 15 ଆଉ 16 ରିଜର୍ଭେସନ୍ ହିସାବରେ ବେସ୍ ବନାଏ। ଏଇଟା ଗୋଟେ ହିଷ୍ଟୋରିକ୍ ଡିସଆଡ଼ଭାଣ୍ଟେଜେସ୍ ଆଉ ଡିସ୍କ୍ରିମିନେସନକୁ ଆଡ୍ରେସ୍ କରେ, ଯେଉଁ ହିଷ୍ଟ୍ରିର ଅନ୍ୟାୟଟାକୁ ଆମେ ଅସମାନତାକୁ ସମାନତା ଦେବା ପାଇଁ ଏଇ ଜିନିଷଟାକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ସୁପ୍ରିମକୋର୍ଟ କେତେ ସାରା ଲ୍ୟାଣ୍ଡମାର୍କ ଜଜମେଣ୍ଟ ଦେଇଥିଲେ, ଯେମିତିକି ଇନ୍ଦିରା ସୋନି କେସ୍ରେ, ଯେମିତିକି ବାଲାଜୀ କେସ୍ରେ, ଯେଉଁ ମଣ୍ଡଳ କମିଶନ ହେଇଥିଲା 1992, Balaji case 1963, ଆଉ NM Thomas case 1976, ଯେଉଁଥିରେ କନଷ୍ଟିଟ୍ୟୁସନାଲ ଭ୍ୟାଲିଡିଟି ଆଉ ମେରିଟୋରିୟସ୍ ପରି ଡିବେଟ୍ ହେଇଥିଲା। ତାପରେ କ୍ରିମି ଲେୟରକୁ ଏକ୍ସକ୍ଲୁଜନ୍ କରାହେଇଥିଲା ଓବିସିଙ୍କ ପାଇଁ। ଅଲରେଡ଼ି ଯେଉଁଟା ଫଙ୍କସନ୍ ହେଉଛି କ୍ରିମି ଲେୟର, କିନ୍ତୁ SC STଙ୍କ ପାଇଁ ଏଇ କେସ୍ରେ କିଛି ବି କ୍ରିମି ଲେୟରର ସିଷ୍ଟମ୍ ନଥିଲା। ଧନୀ ରିଜର୍ଭ କାଟାଗୋରୀ ଲୋକମାନେ ରିଜର୍ଭେସନର ବେନିଫିଟ୍ରୁ ଏକ୍ସକ୍ଲୁଡ଼ ହେଲା ଭଳି କିଛି ଡିସିସନ୍ ବର୍ତ୍ତମାନ ନେଇ ଆସିଛନ୍ତି supreme court. Number 3, argument for ଆଉ ଏଗେନଷ୍ଟ କୋଟା। ସପକ୍ଷରେ କ'ଣ କହନ୍ତି, ବିପକ୍ଷରେ କ'ଣ କହନ୍ତି ରିଜର୍ଭେସନର। ଯେମିତିକି ସପକ୍ଷରେ କୁହାଯାଏ ଡାଇଭର୍ସ ରିପ୍ରେଜେଣ୍ଟେସନ୍। କୋଟାରୁ SC, ST, OBC student ମାନେ ମେଡ଼ିକାଲ ଫିଲ୍ଡରେ ଏଣ୍ଟ୍ରି ମିଳେ, ଯେଉଁଟା ୟୁଜୁଆଲି ଅଣ୍ଡର ପ୍ରେଜେଣ୍ଟେଡ଼ ହେଉଥାଏ। ଯେଉଁମାନେ ପାଇପାରନ୍ତିନି, ପହଞ୍ଚି ପାରନ୍ତିନି, ସେମାନଙ୍କୁ ବେନିଫିଟ୍ ମିଳିପାରେ ରିଜର୍ଭେସନ୍ ଯୋଗୁଁ। ସୋସିଆଲ ଜଷ୍ଟିସ୍ ମିଳେ। ସିଷ୍ଟମେଟିକ୍ ଡିସ୍କ୍ରିମିନେସନ୍ ଆଉ ଇକୋନୋମିକ୍ ବ୍ୟାକୱାର୍ଡ଼କୁ ଆଡ୍ରେସ୍ କରାଯାଉଥିବାରୁ ତାଙ୍କୁ କିଛି ଗୋଟେ ଜଷ୍ଟିସ୍ ଦିଆଯାଏ, ଯେଉଁଟା ହିଷ୍ଟୋରିକ୍ ଇନଜଷ୍ଟିସ୍କୁ ହେଇଯାଇଥିବା ଐତିହାସିକ ଅସମାନତାକୁ ଆମେ କିଛି ମୁଖ୍ୟ ସ୍ରୋତରେ ଆଣିବା ପାଇଁ। ଲେଭେଲ୍ ପ୍ଲେଇଂ ଫିଲ୍ଡ, ରିଜର୍ଭ କମ୍ୟୁନିଟିଙ୍କ ପାଇଁ ଷ୍ଟୁଡେଣ୍ଟମାନଙ୍କ ପାଇଁ ଫେୟାର ଚାନ୍ସ ମିଳେ, ଯେଉଁଟା ସୋସିଆଲି ଆଉ ଫାଇନାନ୍ସିଆଲି ଡିସଆଡ଼ଭାଣ୍ଟେଜେସ୍ ସେମାନଙ୍କ ପାଇଁ ବେନିଫିଟ୍ ମିଳେ। କିନ୍ତୁ ଆଣ୍ଟି କୋଟା ଆର୍ଗୁମେଣ୍ଟସ୍ କ'ଣ ଆସେ? ମେରିଟୋକ୍ରାସି ଉପରେ ଇମ୍ପାକ୍ଟ ପଡ଼େ। କ୍ରିଟିକ୍ସ କହନ୍ତି କୋଟାରୁ କ୍ୱାଲିଟି କମ୍ପ୍ରମାଇଜ୍ ହେଇଯାଏ, ଡିଜର୍ଭିଂ ଜେନେରାଲ କାଟାଗୋରୀ ଷ୍ଟୁଡେଣ୍ଟମାନଙ୍କୁ ସିଟ୍ ମିଳେ ନାହିଁ। Quality of education, reverse discrimination ଆଉ ଡେଞ୍ଜର। କିଛି ଲୋକ କୁହନ୍ତି ଟ୍ୟାଲେଣ୍ଟ ଆଉ ଏଫିସିଏନ୍ସିରେ ଫରକ ପଡ଼େନି, କ୍ରିମି ଲେୟରର ମିସୟୁଜ୍ କରାଯାଏ। ଅଫନ୍ କୋଟାର ବେନିଫିଟ୍ ଧନୀମାନେ ବି ୟୁଜ୍ କରନ୍ତି, ଯେଉଁଥିରେ ଅସଲି ନିଡି ବେନିଫିଟ୍ ଲୋକ ପାଇ ହିଁ ପାରନ୍ତି ନାହିଁ। କିନ୍ତୁ ରିଏଲ୍ ଲାଇଫ୍ ପର୍ସପେକ୍ଟିଭ ବି ମିଳେ ଯେ କିଛି ଷ୍ଟୁଡେଣ୍ଟକୁ କୋଟା ପାଇଁ ଡକ୍ଟର ବନିପାରନ୍ତି, କିନ୍ତୁ କିଛି ଟ୍ୟାଲେଣ୍ଟେଡ଼ ଆସ୍ପିରାଣ୍ଟ ସିଟ୍ ପାଇପାରନ୍ତିନି। ସେ ତାଙ୍କର ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଏ। ଜୀବନ ସାରା ସେ ସେଇ ଆଞ୍ଜାଇଟିରେ ହିଁ ରହିଯାଆନ୍ତି, ମୁଁ ଏତେ ପାଖରେ ଏତେ ଭଲ ମାର୍କ ଥାଇ ମଧ୍ୟ ପାଇପାରିଲିନି। Number 4, impact on aspirants, doctors, medical institutions. ସୁପ୍ରିମକୋର୍ଟଙ୍କର ongoing petition, irregular quota implementation, counselling, conciliation, cancellation, ଏସବୁ ପାଇଁ ଆସ୍ପିରାଣ୍ଟ ଆଉ ଫ୍ୟାମିଲି ମାନେ ଇମୋସନାଲି ଷ୍ଟ୍ରେସ୍ ଫେସ୍ କରିବାକୁ ପଡ଼େ। ଆଡ଼ମିସନ୍ ପ୍ରୋସେସ୍ରେ ଅନସର୍ଟନିଟି, ଆକାଡେମିକ୍ ପ୍ଲାନିଂ ଆଉ ପ୍ରିପାରେସନ୍ ଇମ୍ପାକ୍ଟ ହୁଏ। ମେଡ଼ିକାଲ କଲେଜେସରେ ଫ୍ୟାକଲ୍ଟି ରିକ୍ରୁଟମେଣ୍ଟ ହେଉ, ଇନଫ୍ରାଷ୍ଟ୍ରକ୍ଚର ପ୍ଲାନିଂ ହେଉ, ସବୁକିଛି ଟଫ୍ ହେଇଯାଏ, କାହିଁକି ନା ଆଡ଼ମିସନ୍ ରୁଲ୍ସ ବାର ବାର ବଦଳି ଚାଲିଛି। ଲଙ୍ଗ୍ ଟର୍ମ ପାଇଁ ଇଣ୍ଡିଆନ୍ ହେଲ୍ଥ କେୟାର ସିଷ୍ଟମରେ ବି ଆଫେକ୍ଟ ପଡ଼ିଯାଉଛି। ଡାଇଭର୍ସ ରିପ୍ରେଜେଣ୍ଟେସନ୍ ତ ସେଥିରେ ବି ବଢ଼ୁଛି। ଯଦି ମେରିଟୋକ୍ରାସି ଆଉ କ୍ୱାଲିଟି କମ୍ପ୍ରମାଇଜ୍ ହୁଏ, ଡକ୍ଟର ପେସେଣ୍ଟ ରିଲେସନରେ ବି ଇମ୍ପାକ୍ଟ ପଡ଼େ। ଦ ପାଥ୍ ଫରୱାର୍ଡ଼, ସଲ୍ୟୁସନ୍ ଆଉ ଫ୍ୟୁଚର ଆଉଟଲୁକ୍। ତ ଏଇ ଇଏ ପରେ, ସୁପ୍ରିମକୋର୍ଟଙ୍କର ଅର୍ଡ଼ର ପରେ କ'ଣ ଚେଞ୍ଜେସ୍ ଆସିପାରେ? ପଲିସି ଅଲ୍ଟରନେଟିଭ୍ସ, ଯେମିତିକି stable two tier reservation system. କ୍ରିମିଲେୟରର ମାନେ ହେଉଛି କ'ଣ? ଗୋଟେ ଫିଲ୍ଟରେସନ୍। କ୍ରିମିଲେୟର କନସେପ୍ଟ ଇମ୍ପ୍ଲିମେଣ୍ଟେସନ୍ ହେଇଥିଲା ଟ୍ରାନ୍ସପାରେଣ୍ଟ କୋଟା ରେଗୁଲେସନର ଡିମାଣ୍ଡ ବଢ଼ିବା ପାଇଁ। ସୁପ୍ରିମକୋର୍ଟ ବି ଗଭର୍ଣ୍ଣମେଣ୍ଟକୁ କୁହାଯାଇଛି, ରିଜର୍ଭେସନ୍ ପଲିସିରେ ଫ୍ୟୁଚର ଏକ୍ଜିକ୍ୟୁଟିଭ୍ ଆଉ ଲେଜିସ୍ଲେଟିଭକୁ ଫାଇନାଲ୍ କଲ୍ ନେବାକୁ ପଡ଼ିବ। ଗଭର୍ଣ୍ଣମେଣ୍ଟ, ଏଡୁକେସନାଲ ବଡ଼ିଜ୍, ସିଭିଲ୍ ସୋସାଇଟିକୁ ମିଶିକି ରିଜର୍ଭେସନର ଫ୍ରେମୱାର୍କକୁ ଆହୁରି ଷ୍ଟ୍ରଙ୍ଗ ଆଉ ଇକ୍ୱିଟେବଲ୍ ବନେଇବାକୁ ପଡ଼ିବ, ସୋ that really needy ଷ୍ଟୁଡେଣ୍ଟକୁ ମେଡ଼ିକାଲ ଏଜୁକେସନରେ ସିଟ୍ ମିଳିପାରିବ, ମେରିଟୋରିୟସ୍ ଯେଉଁମାନେ ଅଛନ୍ତି ସେମାନେ ପାଇପାରିବେ। ଆଉ ଆଗକୁ ଫ୍ୟୁଚର ପଲିସିରେ ମଧ୍ୟ ଫ୍ଲେକ୍ସିବିଲିଟି ଆଉ ଟ୍ରାନ୍ସପରେନ୍ସି ବଢ଼ିପାରିବ। କିନ୍ତୁ ଡିବେଟ୍ ଏବେ ବି ଚାଲି ରହିଛି। ଏ ଟପିକ୍ ପବ୍ଲିକ୍ ଡିବେଟ୍ ବହୁତ ଇଣ୍ଟେନ୍ସ ରହିଛି। ସବୁ ତରଫରୁ ଡିସ୍କସନ୍, ଆଞ୍ଜାଇଟି ଆଉ ହୋପ୍ ବି ଅଛି। ସୁପ୍ରିମକୋର୍ଟଙ୍କର ଫ୍ୟୁଚର ଅର୍ଡ଼ର, କ୍ରିମି ଲେୟରର ଡିସିସନ୍ ଆଉ government policy admission future decide କରିବ। ଆଜିର ଭିଡ଼ିଓରେ ଆମେ ସୁପ୍ରିମକୋର୍ଟଙ୍କର ଲାଟେଷ୍ଟ ଅର୍ଡ଼ର ବିଷୟରେ କଥା ହେଲେ, ରିଜର୍ଭେସନର ହିଷ୍ଟ୍ରି ବିଷୟରେ କଥା ହେଲେ, ପ୍ରୋ ଆଉ କନ୍ସ, ଇମ୍ପାକ୍ଟ ଆଉ ଆଗକୁ କ'ଣ ପସିବିଲିଟିଜ୍ ହେଇପାରେ ତା ବିଷୟରେ ଆମେ କଭର କଲେ। ଷ୍ଟୁଡେଣ୍ଟସ୍, ପ୍ୟାରେଣ୍ଟସ୍, ଟିଚର୍ସ ଆଉ ପଲିସି ମେକର୍ସ ସମସ୍ତଙ୍କ ପାଇଁ ଏଇଟା ଜାଣିବା ନିହାତି ଜରୁରୀ। ଯଦି ଭିଡ଼ିଓଟି ଅନ୍ୟମାନଙ୍କୁ ଜଣେଇବା ଦରକାର, ତାହେଲେ ସେୟାର କରିଦେବେ। ତଳେ ନିଜର ମତାମତ ନିହାତି ଛାଡ଼ିକି ଯିବେ। ଅପେକ୍ଷା କରିବି ଆପଣଙ୍କ ମତାମତର।